ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରତିମା। ଦର୍ଶକ ବନ୍ଧୁ, ଆଜି ମୟୂରଭଞ୍ଜ ଜିଲ୍ଲା ବାରିପଦା ଛଉପଡ଼ିଆଠାରେ ପାଞ୍ଚଟି ଜିଲ୍ଲାର କୃଷକ ଭାଇମାନଙ୍କୁ ନେଇ ଆଞ୍ଚଳିକ କୃଷି ମହୋତ୍ସବ ଓ ଜିଲ୍ଲା କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଆଞ୍ଚଳିକ କୃଷି ମହୋତ୍ସବ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଭଳି ପାଞ୍ଚଟି ଜିଲ୍ଲାକୁ ନେଇ ଗଠିତ ହୋଇଛି ଏବଂ ଏହି କୃଷି ମେଳାରେ ହଜାର ହଜାର କୃଷକ ଯୋଗଦାନ କରିଛନ୍ତି। ଏହି ମେଳା 3 ଦିନ ଧରି ଚାଲିବାର ସୂଚନା ଦିଆଯାଇଛି। ଏହି କୃଷି ମେଳାର ଶୁଭ ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମୟୂରଭଞ୍ଜ ଜିଲ୍ଲାର ମାନ୍ୟବର ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ, ମହିଳା ଶିଶୁ ବିକାଶ ତଥା ମିଶନ ଶକ୍ତି ମନ୍ତ୍ରୀ ମହାମାନ୍ୟା ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ହାଁସଦା, ବାଙ୍ଗିରିପୋଷି ବିଧାୟକ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି, ମୋରଡ଼ା ବିଧାୟକ ଶ୍ରୀଯୁକ୍ତ ରାଜକିଶୋର ଦାସ, ବାରିପଦା ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ସୋରେନ, Superintendent of Agriculture Department of Odisha Mister Bibhupada, Horticulture Department State Director Mister Rohit Kumar Lenka, ଖାଦ୍ୟ ଉତ୍ପାଦନ ଓ ପ୍ରକ୍ରିୟାକରଣ ନିର୍ଦ୍ଦେଶକ ଶ୍ରୀ ପ୍ରେମଚାନ୍ଦ ଚୌଧୁରୀ, Chairman of Odisha Agro Industries Mister Debashish Mohanty ପ୍ରମୁଖ ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥି ଏବଂ ସମସ୍ତ ନିମନ୍ତ୍ରିତ ଅତିଥିଗଣଙ୍କ ଶୁଭ ଉପସ୍ଥିତିରେ ନାଲିଫିତା କାଟିବା ସହିତ ଉତ୍କଳୀୟ ସଂସ୍କୃତିର ପ୍ରାଣର ଆରାଧ୍ୟ ଶ୍ରୀଜୀଉମାନଙ୍କୁ ଦୀପାର୍ଘ ପ୍ରଦାନ ପୂର୍ବକ ଦିବସର ଉଦ୍ଘାଟନୀ ପର୍ବ ଆରମ୍ଭ ହୋଇଥିଲା। ତତ୍ପରେ ମହାନୁଭବମାନଙ୍କ ଅଭିଭାଷଣରେ ବିମୁଗ୍ଧ ଥିଲେ ଦର୍ଶକମାନେ। ସେମାନେ ତାଙ୍କର ମୂଲ୍ୟବାନ ଅଭିଭାଷଣରେ କୃଷିମେଳାର ଆଭିମୁଖ୍ୟ ବଖାଣିବାକୁ ଯାଇ କହିଥିଲେ ଯେ ବର୍ତ୍ତମାନ ସମୟରେ କୃଷି ଓ କୃଷକଙ୍କୁ ରାଜ୍ୟ ସରକାର ମୁଖ୍ୟତଃ ପ୍ରାଧାନ୍ୟ ଦେଉଛନ୍ତି। ଆମ ପାଖରେ କୃଷି କ୍ଷେତ୍ର ସୀମିତ, କିନ୍ତୁ ଖାଦ୍ୟଦ୍ରବ୍ୟର ଆବଶ୍ୟକତା ଅଧିକ। ଏହା ଏକ ଜଟିଳ ପରୀକ୍ଷା। ଏହାକୁ ମୁକାବିଲା କରିବାକୁ ହେଲେ ଆମକୁ ବିଜ୍ଞାନର ଉପଯୋଗ କରି ଅତ୍ୟାଧୁନିକ କୃଷି ପ୍ରଣାଳୀ ସହିତ କୃଷି ଯନ୍ତ୍ରପାତିର ଉପଯୋଗ କରିବାକୁ ପଡ଼ିବ। ଜିଲ୍ଲାପାଳ ମୟୂରଭଞ୍ଜ କହିଥିଲେ ଯେ ପ୍ରତିଦିନ 500ରୁ ଅଧିକ କୃଷକଙ୍କୁ ଟ୍ରେନିଂ ଦିଆଯିବ। ଅପପୁଷ୍ଟି ପରିବାରକୁ ପାଞ୍ଚଟି ବିଭିନ୍ନ ପୁଷ୍ଟିକର ଫଳ ଓ ପରିବା ଗଛର ଦୁଇଟି ଲେଖାଏଁ ଚାରା ବଣ୍ଟନ କରାଯାଇଥିଲା। ଏହି କୃଷି ମେଳାରେ 115ଟି ଷ୍ଟଲ୍ ପଡ଼ିଥିଲା। ଏହି ମେଳା ଜରିଆରେ ସଙ୍ଗେ ସଙ୍ଗେ କୃଷକମାନଙ୍କୁ ଅନଲାଇନ୍ ବ୍ୟାଙ୍କ ଋଣ ଜରିଆରେ କୃଷି ଯନ୍ତ୍ରପାତି ଯୋଗାଇ ଦିଆଯାଇପାରିବ। ମିଲେଟ୍ ମିଶନ ଭଳି କିଛି ଅଲଗା ଖାଦ୍ୟଶସ୍ୟ ଚାଷ ଉପରେ ଅଧିକ ଫୋକସ୍ କରିବାକୁ ପଡ଼ିବ, ଯଦ୍ୱାରା ପୁଷ୍ଟିଶସ୍ୟର ଅଭାବ ଦୂରୀକରଣ ସାଙ୍ଗକୁ ଖାଦ୍ୟଶସ୍ୟର ଅଭାବ ମଧ୍ୟ ଦୂରୀକରଣ ହୋଇପାରିବ। ଉକ୍ତ ମେଳାରେ ଜିଲ୍ଲାର ବିଭିନ୍ନ ବିଭାଗ, ଏଗ୍ରୋ ଇଣ୍ଡଷ୍ଟ୍ରିଜ୍, ବ୍ୟାଙ୍କ ଓ ମିଶନ ଶକ୍ତି ଗ୍ରୁପ୍ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ମାନ୍ୟବର ମନ୍ତ୍ରୀ ଅତିଥିଗଣ ଅଂଶଗ୍ରହଣକାରୀ ଅଗ୍ରଣୀ କୃଷକମାନଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଉକ୍ତ ମେଳାକୁ ଜିଲ୍ଲା କୃଷି ଅଧିକାରୀ ସଂଯୋଜନା କରିଥିବା ବେଳେ ସିଡିଓ ଦୌଲତ ଚନ୍ଦ୍ରାକାର ଧନ୍ୟବାଦ ସମ୍ଭାଷଣ ପ୍ରଦାନ କରିଥିଲେ। ଏହି ମେଳା ଚଳିତ ମାସ 10 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦେଇଥିଲେ। ଏହି ମେଳାରେ ଅତ୍ୟାଧୁନିକ କୃଷି ଯନ୍ତ୍ରାଂଶ ଦେଖିବା ଏବଂ ଉପଯୋଗ ବିଷୟରେ ଜାଣିବା ଦ୍ୱାରା ବର୍ତ୍ତମାନର ଉଚ୍ଚ ଶିକ୍ଷିତ ଯୁବବର୍ଗଙ୍କ କୃଷି ପ୍ରତି ରୁଚି ବଢ଼ିବ ଏବଂ ଓଡ଼ିଶା ରାଜ୍ୟ ଖାଲି ପାଞ୍ଚ ଥର ନୁହେଁ, ବରଂ ବାରମ୍ବାର ଭାରତ ସରକାରଙ୍କଠାରୁ କୃଷି କର୍ମଣା ପୁରସ୍କାର ପାଇବାର ହକଦାର ହୋଇପାରିବ। ମାନ୍ୟବର ମନ୍ତ୍ରୀଙ୍କର କଥାଟି ସେଇ ମାଟି ପାଣି ପବନ, ସେଇ ଜମି ଜଳ ଜଙ୍ଗଲ ଭାରି ହୃଦୟସ୍ପର୍ଶୀ ଥିଲା।
ଏହି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦିଅନ୍ତୁ।
ଆପଣଙ୍କୁ ଭଲ ଲାଗିଲା ନା ନାହିଁ? ପ୍ରଥମ ଥର ପାଇଁ ନର୍ଦର୍ନ ଓଡ଼ିଶାରେ ଆମେ ଫୋକସ୍ କରିଛୁ, ସାରା ଓଡ଼ିଶାରେ ଫୋକସ୍ କରୁଛୁ ଏବଂ ଆଜି 15 କୋଟି ଟଙ୍କାରୁ ଅଧିକ କୃଷି ସରଞ୍ଜାମ ଚାଷୀ ଭାଇମାନେ ମୟୂରଭଞ୍ଜ ଜିଲ୍ଲାରୁ କିଣିଛନ୍ତି। ଗୋଟିଏ ଜିଲ୍ଲାର ଏକ୍ଜାମ୍ପଲ୍, ଅନ୍ୟାନ୍ୟ ଚାରୋଟି ଜିଲ୍ଲାର ପରିସଂଖ୍ୟାନ ଆମେ ପାଇବୁ। ତେଣୁକରି ଏହି ଲୋକାଭିମୁଖୀ କାର୍ଯ୍ୟକ୍ରମ ଚାଷକୁ ଏକ ରୋଜଗାରକ୍ଷମ ପନ୍ଥାରେ ପରିଣତ କରିବା ପାଇଁ ଏବଂ କଷ୍ଟକୁ ଲାଘବ କରିବା ପାଇଁ ଏ କାର୍ଯ୍ୟ କରାଯାଇଛି।